ଯିଏ ସଂଘ ବିରୋଧରେ ଆସୁଛି, ତାକୁ ଧର୍ମ କେବେ ସହିବନି। ଆମମାନଙ୍କ ଲୁହରେ ଜଳିଯିବ ତା ସଂସାର। ଆମେ ଯେମିତି ଆଜି ଆମ ସ୍ୱାମୀ ପାଇଁ କଷ୍ଟ ପାଉଛୁ, ସେ ସାରା ଜୀବନ ତା ସ୍ତ୍ରୀ ଭଳିଆ କଷ୍ଟ ମିଳୁ, ଯିଏ ବାର ବାର ଏ ସଂଘକୁ ତଳକୁ ଖସାଇବା ପାଇଁ ଚାହୁଁଛି। ସରକାର, ଆପଣଙ୍କୁ ବି ମୁଁ ଅନୁରୋଧ କରି କହୁଛି, ଏଇଥର ଯଦି ଡ୍ରାଇଭର ସମାଜକୁ ନ୍ୟାୟ ନ ଦିଅନ୍ତି, ଡ୍ରାଇଭର ସମାଜର ନାରୀମାନେ ଆମେ ଯିବୁ ଆଗକୁ। ମାଲିକ, ମୁଁ କହୁଛି, ଯଦି ଡ୍ରାଇଭର ସମାଜ ପାଇଁ ଯାଇଛ, ଆଉ ଘରକୁ ଆସ ନାହିଁ। ଯାହାହେଲେ ଗୋଟେ କିଛି କରିକି ଆସ। ରହିଲେ ଡାକ ମୋତେ, ମୁଁ ମୋ ଛୁଆ ତିନି ମିଶିକି ଜଳିଯିବା ଏଠି। ଜଳିଲେ ମଧ୍ୟ ଶାନ୍ତି ମିଳିବା। ବହୁତ କଷ୍ଟ ପାଇଲିଣି ମାଲିକ, ବହୁତ କଷ୍ଟ ମିଳୁଛି ମୋତେ, ଦେଖିକି ସହିପାରୁନି। CM number 1 ଓଡ଼ିଶାର। ଯଦି ଆପଣ CM number 1, ଆମକୁ ଆଉ କନ୍ଦାନ୍ତୁ ନାହିଁ। ଆମ ଲୁହରେ ଜଳିବା ପାଇଁ ଆଉ ଏସବୁ କରନ୍ତୁ ନାହିଁ। ଆମ ଲୁହ ନିଶ୍ଚିନ୍ତ ପଡ଼ିବ ଆଜ୍ଞା। ଯଦି ଆମ ସହିତ ଖେଳିବେ ନା, ଭଗବାନ ଆପଣଙ୍କ ସହିତ ନିଶ୍ଚିନ୍ତ ଖେଳିବ। ବହୁତ କଷ୍ଟ କରି କରି ଡ୍ରାଇଭର ସମାଜ ସବୁଥର ଯାଉଛନ୍ତି ଯେ ଏଥର ନିଶ୍ଚିନ୍ତ ଶୁଣିବେ, ନିଶ୍ଚିନ୍ତ ଶୁଣିବେ। କୌଣସି ଥର ଆମେ ସଫଳ ହେଇପାରୁନୁ। ଏଇଥର ଆପଣଙ୍କର ସାମ୍ନାରେ ଆମେ ଜଳିବୁ ଆଉ ମରିବୁ ମଧ୍ୟ। ତାପରେ ଆଉ CM number 1 ନାଁ ନଥିବ ଆଜ୍ଞା ଆପଣଙ୍କର। ସମସ୍ତେ ଛେପ ପକେଇବେ ଆପଣଙ୍କୁ। ଜୟ ଜଗନ୍ନାଥ। ସବୁ ଡ୍ରାଇଭର ଭାଇମାନେ ମୋତେ କ୍ଷମା କରିଦେବେ ଯଦି ଭୁଲ ଥିବା, କାରଣ ମୋ ସ୍ୱାମୀଙ୍କ କଷ୍ଟ ଆଉ ଆମେ ଦେଖିପାରୁନୁ। ଆଉ ଆଗ ଧାଡ଼ିରେ ଥିବା ଭାଇମାନଙ୍କୁ ବି ମୁଁ ଏଇଆ କହୁଛି, ମୋ ସ୍ୱାମୀକୁ ବାଧ୍ୟ କରନ୍ତୁ ନାହିଁ ସରକାର ସାମ୍ନାକୁ ନେବା ପାଇଁ। ଯାହା କହିବ ସରକାର ମିଡ଼ିଆରେ କହୁ। ସେ କହିପାରିବନି ମିଡ଼ିଆରେ? ଏତେ କଷ୍ଟ କରିକି ମୋ ସ୍ୱାମୀ ଯାଇପାରୁଛନ୍ତି, ସେ ମିଡ଼ିଆରେ ବାଇଟ୍ଟେ ଦେଇପାରିବନି ଏଇଟା ଡ୍ରାଇଭର ସମାଜ ପାଇଁ କରିବୁ ବୋଲି? କ'ଣ ପାଇଁ ତାକୁ ଲାଜ ଲାଗୁଛି କି ଆଉ କିଛି ଜଣକୁ ପଠେଇ ଦେଇଛି, ଯାଅ ଡ୍ରାଇଭର ସମାଜକୁ ଫିର ବକା ବନେଇବ ବୋଲି? ଏଇଥର ବକା ବନିବୁ ନାହିଁ। ଏଇଥର ଆମେ ଜିତିକି ଆସିବୁ, ଲଢ଼ିକି ଆସିବୁ, ମରିବୁ ପଛେ ଆମର ହକ୍ ନେଇକି ଆସିବୁ। ଜୟ ଜଗନ୍ନାଥ। ଭୁଲ ଥିଲେ କ୍ଷମା କରିଦେବେ।